ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ଆଜି ଆମେ ଜାଣିବୁ କିପରି ପାଦର ଧୂଳିରେ ଆମେ ଯେକୌଣସି ବ୍ୟକ୍ତିଙ୍କୁ ହଉ ବଶୀଭୂତ କରି ରଖିପାରିବୁ। ତ ଆପଣଙ୍କର ପ୍ରେମିକା ହେଉ କି ଆପଣଙ୍କର ପ୍ରେମିକ ହେଉ, ଯଦି ଆପଣଙ୍କର ଝଗଡ଼ା ହେଇକି ବ୍ରେକଅପ୍ ହେଇଯାଇଛି କିମ୍ବା ଆପଣଙ୍କ ଲାଇଫ୍ରେ ସେ ଆସୁନାହିଁ, ତ ଏଇ କାମଟି କରନ୍ତୁ। 7 ଦିନ ଭିତରେ ଯେମିତି ହେଲେ ସେ ଝିଅ ଯେଉଁଠି ବି ଥାଉ ଆପଣଙ୍କ ପାଖକୁ ଯେମିତି ହେଲେ ଆସିବ। ଆଉ ଦୟାକରି ଧ୍ୟାନ ରଖନ୍ତୁ, ଏଇ କାମଟି କଲାବେଳେ କେହି ଆପଣଙ୍କୁ ଯେମିତି ନ ଦେଖିବେ ଆଉ କେହି ନ ଜାଣିବେ। ତ ଏଇଟା ଯଦି ଆପଣଙ୍କର, ଯଦି ଆପଣ ଯାହାକୁ ଭଲ ପାଉଥିବେ କିମ୍ବା ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ତ ସିଏ ଯଦି ଆପଣଙ୍କୁ ଜାଣିଥିବ ତାହେଲେ ଏଇ କାମଟି ହେବ। ଯଦି ଆପଣଙ୍କୁ କେହି ଜାଣିନଥିବେ, ଆପଣଙ୍କୁ ଚାହୁଁଥିବେ ଯେ ତାକୁ ବଶୀଭୂତ କରିବା ପାଇଁ, ତ ଏ କାମଟି ହେବ ନାହିଁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ ଜଣେଇଦେବି ଯେ ଆପଣଙ୍କୁ କେମିତି ଆପଣ ବଶୀଭୂତ କରିବେ। ଯଦି ଫ୍ରେଣ୍ଡ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବର କରିନିଅନ୍ତୁ, କାରଣ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ଦେଖିବେ। ତ ଦୟାକରି ସବସ୍କ୍ରାଇବର କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କିପରି କରିବା ପାଦରେ ଧୂଳିରେ ବଶୀଭୂତ। ତ ଫ୍ରେଣ୍ଡ, ଯଦି ଆପଣ ଗୋଟେ ପୁଅକୁ କରିବା ପାଇଁ ଚାହୁଁଛନ୍ତି ବଶୀଭୂତ, ତାହେଲେ ପୁଅର ହେଲେ ଆପଣ ତାଙ୍କ ବାମ ପାଦର ପାଦ ଧୂଳି, ଯେତେବେଳେ ସେ ଚାଲି ଯାଉଥିବେ ସେତେବେଳେ ଆପଣଙ୍କୁ ତାଙ୍କର ପାଦ ଧୂଳି ଆଣିବାକୁ ପଡ଼ିବ। ଯଦି ଆପଣ ଗୋଟେ ଝିଅକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ସେତେବେଳେ ବାମ ପାଦର ପାଦ ଧୂଳି ଆଣିବାକୁ ପଡ଼ିବ, ଯେପରିକି ସିଏ ନ ଜାଣିପାରିବେ। ତ ସେତେବେଳେ ଆଣିବେ। ତ କେମିତି ଆଣିବେ, ମୁଁ ଦେଖୁଥିବେ ସ୍କ୍ରିନ୍ରେ ଯେମିତି ମୁଁ ଧରିଛି, ଯେମିତି ବାଲିଟିକୁ ଧରିଛି, ତ ସେମିତି ହିଁ ଆପଣ ଆଣିବେ। ତ ଆଉ କୌଣସି ଆଙ୍ଗୁଳି ଲଗେଇବେନି, ଯେମିତି ମୁଁ ସ୍କ୍ରିନ୍ରେ ଦେଖୁଛି ସେମିତି ହିଁ ଆଣିବାକୁ ଆପଣଙ୍କୁ ପଡ଼ିବ। ଯେତେବେଳେ ଆପଣ ଆଣିସାରିବେ ତ କ'ଣ କରିବେ, ସେତେବେଳେ ଆପଣ ଗୋଟେ କାଗଜରେ ସେ ଧୂଳିଟିକୁ ରଖିଦେବେ। ଧୂଳିଟି ରଖି ସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ 7 ଦିନ ମଧ୍ୟ ସେ ଧୂଳିଟିକୁ ଆପଣଙ୍କୁ ଆପଣଙ୍କ ପାଖରେ ରଖିବାକୁ ପଡ଼ିବ। ଆପଣ 7 ଦିନ ରଖିବେ। ଧରନ୍ତୁ ଆଜି ଆପଣ ଆରମ୍ଭଟି କଲେ, ତ ଏଇଟା କରିବାକୁ କିଛି ଟାଇମ୍ ବି ଦରକାର ନାହିଁ, କେବଳ 7 ଦିନ ବାରିବାର ଅଛି। ତ 7 ଦିନ କେମିତି ବାରିବେ? ଯଦି ଆଜି ସକାଳେ ଆପଣ କଲେ, ତ ଠିକ୍ ଯେଉଁଦିନ 7 ଦିନ ହେବ ସେଇଦିନ ଆମକୁ ସନ୍ଧ୍ୟାବେଳେ ଆପଣଙ୍କ ଦେହରୁ କାଢ଼ିବାକୁ କ'ଣ ନା, ଆପଣ ପର୍ସରେ ରଖିପାରିବେ, ଆପଣଙ୍କ ପକେଟରେ ରଖିପାରିବେ, ଆପଣ ଯେଉଁଠି ବି ଚାହିଁବେ ଆପଣ ରଖିପାରିବେ। କିନ୍ତୁ ଗାଧୁଆ ସମୟରେ ଆପଣ କାଢ଼ିଦେବେ ଆଉ ସବୁବେଳେ ପାଖରେ ରଖୁଥିବେ। ତାପରେ ଠିକ୍ ଯେତେବେଳେ 7 ଦିନ ହେବ, ତ ସେତେବେଳେ ଆପଣଙ୍କ ପାଖରୁ କାଢ଼ିବେ, ଗୋଟେ ବରଗଛ ପାଖକୁ ନେବେ, ବରଗଛ ମୂଳେ ବସିବେ, ଯେପରିକି ଆପଣଙ୍କୁ କେହି ଦେଖିପାରୁନଥିବେ। ତ ସେତେବେଳେ ଗୋଟେ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। କ'ଣ? ଓଁ ନମୋ କାମାକ୍ଷା ଦେବୀ ଅମୁକ ମେ, ମାନେ ଯେତେବେଳେ ଯେଉଁ ଅମୁକ ଜାଗାରେ ସେ ଆପଣଙ୍କର ସେ ଝିଅର ନାମ ହେଉ କି ପୁଅର ନାମ ଲଗାଇବାକୁ ପଡ଼ିବ। କିପରି ନା, ଧର ସପୋଜ ସେ ପୁଅଟି ନାଁ ରାଜୁ, ଓଁ ନମୋ କାମାକ୍ଷା ଦେବୀ ରାଜୁ ମେ ବସ କରି କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟି କହିଦେଉଛି, ଓଁ ନମୋ କାମାକ୍ଷା ଦେବୀ ରାଜୁ ମେ ବସ କରି କୁରୁ କୁରୁ ସ୍ୱାହା। ଦେଖ, ଆଉ ଥରେ ମନ୍ତ୍ରଟି କହିଦେଉଛି, ଠିକ୍ ଭାବରେ ମନେ ରଖନ୍ତୁ। ଓଁ ନମୋ କାମାକ୍ଷା ଦେବୀ ରାଜୁ ମେ ବସ କରି କୁରୁ କୁରୁ ସ୍ୱାହା। ତ ଏଇ ମନ୍ତ୍ରଟିକୁ କେମିତି ଉଚ୍ଚାରଣ କରିବେ? ସେ ଯେଉଁ ପାଦର ଧୂଳି, ତ ପାଦର ଧୂଳିଟିକୁ ହାତରେ ରଖିବେ, ଏଇ ମନ୍ତ୍ରଟିକୁ 108 ଥର ଜପ କରିବେ। ଜପ କରିସାରିଲା ପରେ କ'ଣ କରିବେ ନା, ଆପଣ ସେଇଟାକୁ ନେଇକି ଯିବେ। ଯେତେବେଳେ ଆପଣ ଗୋଟେ ଝିଅ ହେଉ କିମ୍ବା ପୁଅ ହେଉ, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତ ତାଙ୍କ ମୁଣ୍ଡରେ ଆପଣଙ୍କୁ ପକାଇବାକୁ ହେବ, ଯେପରିକି ସିଏ ଆପଣ ଜାଣିପାରୁନଥିବେ କି ଆପଣ ଏଇ କାମଟି କରୁଛନ୍ତି। ଯଦି ଆପଣଙ୍କୁ ସିଏ ଜାଣିବ ତ ବହୁତ ରାଗିବ, ତ କିଛି ବି କହିପାରେ ଆପଣଙ୍କୁ, କାହିଁକିନା ଯଦି ବି ଆପଣ କରିବାକୁ ଚାହୁଁଛନ୍ତି ଯେମିତି କିଛି ନ ଦେଖିପାରିବେ। ତ ଏଇ କାମଟି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆପଣ ଯାହାକୁ ବି ଚାହୁଁଛନ୍ତି ବଶୀଭୂତ କରିବା ପାଇଁ, ଯଦି ସେ ଆପଣଙ୍କୁ ଜାଣିଥିବ ତ 7 ଦିନ ଭିତରେ, ଗ୍ୟାରେଣ୍ଟି ଦେଇ କହୁଛି, 7 ଦିନ ଭିତରେ ଏଇଟାକୁ ଆପଣ ଯେମିତି ହେଲେ ଫଳପ୍ରଦ ହେଇପାରିବେ। ଏମିତି ବି ମୁଁ ଜଣଙ୍କର ଆଜି କାମ ଦେଇଥିଲି, ତ ସେଇଟାକୁ ମୁଁ କରୁଥିଲି, ଜଣଙ୍କ ପାଇଁ କୁହାହେଉଥିଲା, ତ ସେଇଟା ମୁଁ ଆପଣଙ୍କୁ ଜଣେଇଲି। ତ ଆପଣ ଏଇଟାକୁ ଉପଭୋଗ କରନ୍ତୁ, ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ ଆଉ ବହୁତ ଜଲ୍ଦି ହିଁ 7 ଦିନ ଭିତରେ ହେଇପାରିବ।